ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 1 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି ଅଗଷ୍ଟ ମାସ 1 ତାରିଖ ମଙ୍ଗଳବାର ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି ପ୍ରାତଃ 5 ଘଣ୍ଟା 23 ମିନିଟ୍ 22 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6 ଘଣ୍ଟା 22 ମିନିଟ୍ 1 ସେକେଣ୍ଡ। ଆଜି ହେଉଛି ମଳ ଶ୍ରାବଣ ପୂର୍ଣ୍ଣିମା। ଆଜିର ନକ୍ଷତ୍ର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ଦିବା 4 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଛି ମକର ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ପର୍ଯ୍ୟନ୍ତ ଭୋଗ କରିବେ। ଆଜି ମକର ରାଶିର ଘାତବାର ରହୁଥିବା ବେଳେ ଆଜିର ଯୋଗିନୀ ରହିବେ ବାୟବ୍ୟ କୋଣରେ ରାତ୍ରି 12 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 12 ଘଣ୍ଟା 1 ମିନିଟ୍ ଗତେ ପୂର୍ବ ଦିଗରେ ଯୋଗିନୀ ରହିବେ। ଆଜିର ରାହୁକାଳ ହେଉଛି ଦିବା 3 ଘଣ୍ଟା 6 ମିନିଟରୁ ଦିବା 4 ଘଣ୍ଟା 37 ମିନିଟ୍ ମଧ୍ୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଦ୍ରବ୍ୟ ଲାଭ ଯୋଗ ରହୁଅଛି। ଆପଣ ମେଷ ରାଶିର ବ୍ୟକ୍ତିମାନେ ଯଦି ଆଜି କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିଅଛି। ଆପଣ ଯେକୌଣସି ଦ୍ରବ୍ୟ କିଣିଲେ ସେଥିରେ ଲାଭାନ୍ୱିତ ହେବେ। ଏହା ସହିତ ଆପଣ କୌଣସି ବନ୍ଧୁବାନ୍ଧବମାନଙ୍କ ଠାରୁ ମଧ୍ୟ ଉପହାର ପାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଶୁଭ ଦେଖାଯାଉ ନାହିଁ। ବିଭିନ୍ନ ଘଟଣା ଘଟିବ, ବିଭିନ୍ନ ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହେବେ। ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ଲାଭ କରିପାରିବେ ନାହିଁ। ସମସ୍ତ କାର୍ଯ୍ୟ ଆଜି ଅଧୁରା ରହିବ। ତେଣୁ ଆପଣ ବା ବୃଷ ରାଶିର ବ୍ୟକ୍ତିମାନେ କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ କରି ଦିନଟିକୁ ସୁନ୍ଦର ଭାବରେ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ବିଶେଷ କରି ଯେଉଁମାନଙ୍କର କିଡ଼ନୀ ସମ୍ବନ୍ଧୀୟ ରୋଗ ଅଛି, ମୂତ୍ରାଶୟ ସମ୍ବନ୍ଧୀୟ ରୋଗ ଅଛି, ତାହା ଆଜି ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଅଛି। ତେଣୁ ଆପଣମାନେ ଆଜି ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜର ଶରୀରର ଯତ୍ନ ନିଅନ୍ତୁ ଏବଂ ଦିନଚର୍ଯ୍ୟାକୁ ଭଲ ଭାବରେ ଅତିବାହିତ କରିବା ପାଇଁ ଯୋଗ ପ୍ରାଣାୟାମ କରିବା ଆପଣଙ୍କ ପକ୍ଷେ ହିତକର ଅଟେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭ ଯୋଗ ଦେଖାଯାଉଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଥିବା ବେଳେ ଯେଉଁମାନେ ପଇସା ପତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଏହା ବ୍ୟତୀତ ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, ବିଭିନ୍ନ ସ୍କିମ୍ରେ ଋଣ ଦେଉଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ଥିବାରୁ ଆପଣଙ୍କ ପଇସା ଯଦି କୌଣସି ଜାଗାରେ ଫସି ରହିଥିଲା, ତାହା ମଧ୍ୟ ଆଜି ଫେରି ପାଇବେ। କୌଣସି ଜାଗାରେ ଧାର କରଜ ଦେଇ ଯଦି ଆପଣ ଫେରି ପାଉନଥିଲେ, ତାହା ମଧ୍ୟ ଆଜି ପାଇବାର ସମ୍ଭାବନା ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି କାର୍ଯ୍ୟରେ ଲାଭ ହେବେ। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ।
ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଲାଭାନ୍ୱିତ ହେବେ ଏବଂ ପ୍ରଶଂସିତ ହେବେ। ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଥିରେ ସଫଳତା ଲାଭ କରିବେ। ଏବଂ ଆପଣମାନେ ଯଦି ଆଜି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଅର୍ଥ ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ। ବିଭିନ୍ନ ପ୍ରକାର ଅଘଟଣ ଦେଖାଦେବ, ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ। ଆପଣ ଯେଉଁ କାର୍ଯ୍ୟ କରିବେ ଆଜି ସେଥିରେ ସଫଳତା ଲାଭ କରିପାରିବେ ନାହିଁ। ସେହି କାର୍ଯ୍ୟ ଆଜି ଅଧାରୁ ରହିଯିବ। ତେଣୁ ଆଜି ଆପଣ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରି ଦିନଟିକୁ ସୁରୁଖୁରୁରେ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି କଳହ ଯୋଗ ଦେଖାଯାଉଅଛି। ତେଣୁ ଆପଣମାନେ ଆଜି ଝମେଲା ଝାଣ୍ଟି ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଶତ୍ରୁ ବୃଦ୍ଧି ହେବେ, ବିଭିନ୍ନ ଦିଗରୁ ମାନ ସମ୍ମାନ କ୍ଷୟ ହେବ, ଝମେଲା ଝାଣ୍ଟି ବୃଦ୍ଧି ପାଇବ, ଅଯଥାରେ ହଇରାଣ ହରକତ ହେବେ। ତେଣୁ ଆଜି ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ବିଛା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ସଫଳତା ଲାଭ କରିବେ। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ ସେଥିରେ ବିଜୟ ଲାଭ କରିବେ, ପ୍ରଶଂସା ପାଇବେ, ସଫଳତା ପାଇବେ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଉଅଛି, ଯାହାଫଳରେ ଆଜି ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଆପଣ ଯଦି କାହାକୁ ଧାର କରଜ ଦେଉଛନ୍ତି, ସେହି ପଇସା ଫେରି ପାଇପାରିବେ ନାହିଁ। ଅଯଥାରେ ଆପଣଙ୍କର ଅର୍ଥକ୍ଷୟ ହେବ। ବ୍ୟବସାୟ କରୁଥିଲେ ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିପାରେ। ବିଶେଷ କରି ଅର୍ଥ ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନେ ଆଜି ସତର୍କତା ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ଲାଭ କରିବେ। ଆପଣ ଆଜି ଯାହା ଚାହିଁବେ ତାହା ପ୍ରାପ୍ତ ହେବ। ତେଣୁ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି ନିର୍ବିଘ୍ନରେ କରିପାରିବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଚିନ୍ତା ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ମାନସିକ ଚିନ୍ତା, ବିଭିନ୍ନ ପ୍ରକାର ମାନସିକ କ୍ଲେଶ ଦେଖାଦେବ। ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିପାରିବେ ନାହିଁ। ପାରିବାରିକ ଚାପ ବୃଦ୍ଧି ପାଇବ। ଯଦି କୌଣସି ଅଫିସରେ କାର୍ଯ୍ୟ କରୁଛନ୍ତି, ତେବେ ନିଜର ଉପରସ୍ଥ ଅଧିକାରୀଙ୍କ ଠାରୁ ଆଜି ବିଭିନ୍ନ ଚାପର ବଶବର୍ତ୍ତୀ ହେବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନଙ୍କର ପାଇଁ ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ଆଜି ପଦମର୍ଯ୍ୟାଦା ବୃଦ୍ଧି ପାଇବ, ମାନ ସମ୍ମାନ ପାଇବେ। ଚାକିରି କ୍ଷେତ୍ରରେ ଥିଲେ ଆପଣଙ୍କର ଆଜି ପ୍ରମୋସନ୍ ହେବାର ସମ୍ଭାବନା ଦେଖାଯାଉଅଛି। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଆପଣ କୌଣସି ଠାରୁ ମାନପତ୍ର, ସମ୍ମାନପତ୍ର ପାଇପାରନ୍ତି ବା ପ୍ରଶଂସିତ ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 1 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ।
ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 2 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।